କେନ୍ଦ୍ରରେ ରାଷ୍ଟ୍ରପତି ଓ ରାଜ୍ୟରେ ରାଜ୍ୟପାଳ ସୂଚନା ଅଧିକାର ଆଇନକୁ ସମ୍ମାନ ଦେଉଥିବା ବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଭାରପ୍ରାପ୍ତ ଅଧିକାରୀ ମୁକୁନ୍ଦ ମେଳକା ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏ ଅଭିଯୋଗ ନେଇ ଓଡ଼ିଶା ସୂଚନା କମିଶନଙ୍କ ଦ୍ୱାରସ୍ଥ ହେଲେ ସାମ୍ବାଦିକ ଅକ୍ଷୟ ଚାନ୍ଦ। ଦୁର୍ନୀତି, ହରିଲୁଟ୍, ମଦ ମାଫିଆଙ୍କ ସହ ସମ୍ପର୍କ ଓ ସାମ୍ବାଦିକ ଅକ୍ଷୟ ଚାନ୍ଦଙ୍କ ବିରୋଧରେ କରାଯାଇଥିବା 4 କୋଟି ମିଥ୍ୟା ମାମଲା ପର୍ଦ୍ଦାଫାଶ ହେବା ସହ ଧରାପଡ଼ିଥିବା ଭୟରେ ସୂଚନା ଅଧିକାର ଆଇନ ଉଲ୍ଲଂଘନ କରି ତଥ୍ୟ ଲୁଚାଉଛନ୍ତି ଶ୍ରୀ ମେଳକା। ଆଉ କେତେଦିନ ଏ ଖାକିର ଖୋଳପାରେ ଏମିତି ଚାଲିବ ଅରାଜକତା?
ଆମେ ଡିଜିପି ମହୋଦୟଙ୍କୁ ମଧ୍ୟ ଆମର ଦାବିପତ୍ର ଦେଇଥିଲୁ। ଯେତେବେଳେ ଦଫା ଲଗେଇକି କେସ୍ ହେଇଥିଲା, ଗାଇଡ଼ଲାଇନ୍ କହୁଛି ସୁପ୍ରିମକୋର୍ଟର, ଜଣେ ବ୍ୟକ୍ତି ଫିଜିକାଲି ଗୋଟେ ଜାଗାରେ ଉପସ୍ଥିତ ନଥିଲେ ହତ୍ୟା ଉଦ୍ୟମ ପରି ଦଫା ତାଙ୍କ ନାଁରେ ଲାଗିପାରିବ ନାହିଁ। ଅକ୍ଷୟ ଚାନ୍ଦ ଯିଏ ରହିଲେ ଭୁବନେଶ୍ୱରରେ, ମୁକୁନ୍ଦ ମେଲକା ଆଇଆଇସି ରହିଲେ ଚିତ୍ରକୋଣ୍ଡାରେ, ଫୋନ୍ରେ ତାଙ୍କୁ ଗାଳି କଲେ ବୋଲି ମିଥ୍ୟା ଅଭିଯୋଗ କରିଛନ୍ତି ଏବଂ 307 ଦଫାରେ କେସ୍ ରୁଜୁ ହେଇଛି। ଯାହା ବି ହେଉ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ବେଲ୍ ଦେଲେ, ବେଲ୍ ହେଇସାରିଲେଣି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ତଥ୍ୟ ମଗାଗଲା ସମ୍ପୃକ୍ତ ଆଇଆଇସିଙ୍କର, ସେ ତଥ୍ୟ ଦେଲେ ନାହିଁ ଏବଂ ତୁମକୁ ଏହି ତଥ୍ୟ ଦିଆଯାଇପାରିବ ନାହିଁ ବୋଲି ସିଧାସଳଖ ମେନସନ୍ କଲେ। ଯେଉଁ ତାରିଖର ତଥ୍ୟ ମାଗିଥିଲେ, ଚଞ୍ଚକତା କରି ସେଇ ତାରିଖରେ, ଯେଉଁ ତାରିଖରେ ମଦ ମାଫିଆଙ୍କଠୁ ଟଙ୍କା ନେଇ ତାଙ୍କୁ ଛାଡ଼ି ଦେଇଛନ୍ତି ଖବର ପ୍ରସାରଣ ହେଇଥିଲା, ସେଇ ତାରିଖରେ ଆଇଆଇସି ଛୁଟିରେ ଅଛନ୍ତି ବୋଲି ତାଙ୍କର ଏସ୍ଡିପିଓ ଦର୍ଶାଇଥିଲେ। ତେଣୁ ପୁରା ର୍ୟାକେଟ୍ ତାଙ୍କର ଥାନାରୁ ଆରମ୍ଭ କରିକି ଏସ୍ଡିପିଓ ଏବଂ ଏସ୍ପିଙ୍କ ପର୍ଯ୍ୟନ୍ତ ଏ ମଦ ମାଫିଆଙ୍କ ସାଙ୍ଗେ ସମ୍ପୃକ୍ତ। ତେବେ ଗୋଟେ ଥର ଆମେ ଇନିସିଏଟିଭ୍ ନେଇଛୁ ମାନେ ଯେପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ନ ଆଣିବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ପର୍ଯ୍ୟନ୍ତ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ଲଢ଼େଇ ଜାରି ରଖିବ। ଧନ୍ୟବାଦ।
ଯେକୌଣସି ସାର୍ବଜନୀନ ତଥ୍ୟ ମାଗିଲେ ମାଲକାନଗିରି ପୋଲିସ ପକ୍ଷରୁ ଉତ୍ତର ଆସୁଛି, ଆପଣଙ୍କୁ ଏ ତଥ୍ୟ ଦିଆଯାଇପାରିବ ନାହିଁ। ଯଦି ପୋଲିସ ଏତେ ସଚୋଟ, ତେବେ ତଥ୍ୟ ଦେବାକୁ ଏତେ ଭୟ କାହିଁକି? ଏହାକୁ ନେଇ ଓଡ଼ିଶା ସୂଚନା କମିଶନଙ୍କ ଦ୍ୱାରସ୍ଥ ହେଲେ ଆବେଦନକାରୀ ସାମ୍ବାଦିକ ଅକ୍ଷୟ ଚାନ୍ଦ। ଏହା ଜଣେ ସାମ୍ବାଦିକର ନୁହେଁ, ସାମ୍ବାଦିକ ଏକତା ଓ ସୁରକ୍ଷାର ଲଢ଼େଇ। ସେ ସୂଚନା ଆଇନ ଉଲ୍ଲଂଘନ କରିକି ଉଚିତ ଶିକ୍ଷା ଦେବା ପାଇଁ ଏବେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଅଣ୍ଟା ଭିଡ଼ିଛି। ଦେଖିବାକୁ ବାକି ରହିଲା ଏନେଇ ରାଜ୍ୟ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆଜି ସୂଚନା ଅଧିକାର ସୂଚନା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେଇଛି, କାରଣ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନାର ଆଇଆଇସି ମୁକୁନ୍ଦ ମେଲକାଙ୍କୁ ମୁଁ କିଛି ତଥ୍ୟ ମାଗିଥିଲି। କାରଣ ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଥିଲା ଯେ ସେ ମଦ ବେପାରୀ ବା ମଦ ମାଫିଆଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ସରକାରୀ ଛୁଟି ନେଇ ସେ ଅଏସ କରୁଛନ୍ତି। ତେଣୁ ଏ ସମ୍ପର୍କିତ କିଛି ତଥ୍ୟ ମୁଁ ମାଗିଥିଲି, ସେ ସେଥିରେ କୋଅପରେଟ୍ କଲେ ନାହିଁ କି ଦେଲେ ନାହିଁ। ଏହାପରେ ମୁଁ ଡିଜିଙ୍କର ଦ୍ୱାରସ୍ଥ ହେଇଥିଲି, ଡିଜିଙ୍କୁ ମାଗିଥିଲି। ଡିଜି ମୋତେ ଗୋଟେ କପି ପଠାଇଥିଲେ, ଆଉ ଗୋଟେ କପି ଏସ୍ପି ମାଲକାନଗିରିକୁ ଦେଇଥିଲେ। ମୁଁ ଯେକୌଣସି ତଥ୍ୟ ବି ତାଙ୍କୁ ମାଗିଛି, ଯେଉଁଟାକି ଜେନୁଇନ୍, ଯେଉଁଟାକି ପବ୍ଲିକ୍ ଡୋମେନ୍ରେ ରହିବା କଥା, କିନ୍ତୁ ସବୁଥିରେ ସେ ଲେଖିଲେ ଯେ ଆପଣଙ୍କୁ ଏହା ଦିଆଯାଇପାରିବ ନାହିଁ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।